ଝିଅ କଲା ଚୋରି, ବାପାଙ୍କୁ ଦିଆଗଲା ବାଧ୍ୟତାମୂଳକ ଛୁଟି। କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓ ସୁନା ଚୋରା ଚାଲାଣ କରି ଧରାପଡ଼ିବା ଘଟଣା। ଡିଜିପି ରାମଚନ୍ଦ୍ର ରାଓଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇଲେ କର୍ଣ୍ଣାଟକ ସରକାର। ରାମଚନ୍ଦ୍ର ରାଓ କର୍ଣ୍ଣାଟକ ଷ୍ଟେଟ୍ ପୋଲିସ ହାଉସିଂ ନିଗମ ଡିଜିପି ଭାବେ କାର୍ଯ୍ୟ କରୁଥିଲେ। ଝିଅ ରାନ୍ୟା ରାଓ ସୁନା ସ୍ମଗଲିଂରେ ଧରାପଡ଼ିବା ପରେ ତାଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ଅର୍ଥନୈତିକ ଅପରାଧ କୋର୍ଟ ରାନ୍ୟାଙ୍କ ଜାମିନ ନାମଞ୍ଜୁର କରିଥିଲେ। ଶନିବାର ପୁଣି ରାନ୍ୟା ସେସନ କୋର୍ଟରେ ସାନି ଜାମିନ ଆବେଦନ କରିଛନ୍ତି। ପୂର୍ବ ସୂଚନା ମୁତାବକ, ସୁନା ଚୋରା ଚାଲାଣ ଅଭିଯୋଗରେ ଅଭିନେତ୍ରୀ ରାନ୍ୟା ରାଓଙ୍କୁ ବେଙ୍ଗାଲୁରୁର କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ତାଙ୍କୁ ଗିରଫ କରିଥିଲା ପୋଲିସ। ଯାଞ୍ଚ ସମୟରେ ରାନ୍ୟାଙ୍କଠାରୁ 14.8 କିଲୋଗ୍ରାମ ସୁନା ଜବତ କରାଯାଇଥିଲା। ତାଙ୍କଠାରୁ ଜବତ କରାଯାଇଥିବା ସୁନାର ମୂଲ୍ୟ ପାଖାପାଖି 12 କୋଟିରୁ ଅଧିକ ହେବ। Bureau report, Metro TV Odisha.